ଇନଷ୍ଟାଗ୍ରାମରୁ ପ୍ରେମ, ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ, ପରେ ଧୋକା। ଆଉ ଧୋକା ଖାଇବା ପରେ ମାସେ ହେଲା ପ୍ରେମିକ ଘର ଆଗରେ ଧାରଣାରେ ବସିଛି ପ୍ରେମିକା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ରମ୍ଭା ଥାନା ଅନ୍ତର୍ଗତ ପ୍ରୟାଗୀ ଗ୍ରାମରେ। ପ୍ରେମିକା ଧାରଣାରେ ବସିଥିବା ବେଳେ ନ୍ୟାୟ ନମିଳିଲେ ଆତ୍ମହତ୍ୟା ପରି ଚରମ ନିଷ୍ପତ୍ତି ନେବାକୁ ପଛେଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ପ୍ରେମିକା ଜଣକ। ଅନ୍ୟପଟେ ଏନେଇ ପୁଅଙ୍କର ଘର ଲୋକ କହିଛନ୍ତି ଯେ ଝିଅ ଜଣକ ମାସେ ହେବ ଧାରଣାରେ ବସିଥିବା ବେଳେ ତାଙ୍କୁ କୌଣସି ନିର୍ଯାତନା ଦିଆଯାଉ ନାହିଁ, ତାଙ୍କ ଖାଇବା ପିଇବା ଦିଗରେ ଯତ୍ନ ନିଆଯାଉଥିବା କହିଛନ୍ତି ପୁଅର ଭାଉଜ। ତେବେ ପୁଅ ଘରକୁ ଗ୍ରାମବାସୀଙ୍କ ଦ୍ୱାରା ସାମାଜିକ ବାସନ୍ଦ କରାଯାଇଛି, ଯାହାଦ୍ୱାରା ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ମଧ୍ୟ ତାଙ୍କର ଭାଉଜ କହିଛନ୍ତି। ଏନେଇ ଧାରଣା ଦେଇଥିବା ଝିଅ ଥାନାରେ କୌଣସି ଏତଲା ଦେଇ ନଥିବାରୁ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ପୁଅ ମତେ ବିବାହର ପ୍ରତିଶ୍ରୁତି ଦେଇ 2 ବର୍ଷ ଶାରୀରିକ ସମ୍ପର୍କ ରଖିଲା ପରେ ମତେ ଏବେ ବିବାହ କରିବା ପାଇଁ ମନା କରୁଛି। ଆଉ ମୁଁ ଗୋଟେ ମାସ ଆସି ଘରେ ବସିଛି। ଘର ଲୋକଙ୍କର ଟର୍ଚର ବିହେଭିୟର, ମୋ ପ୍ରତି ବହୁତ ବ୍ୟାଡ ବିହେଭିୟର କରିଛନ୍ତି। ତ ସେ ପୁଅ ଏବେ ମୋ ପାଖକୁ, ମୋ ସାମ୍ନାକୁ ଆସିବା ପାଇଁ ରାଜି ହଉନାହିଁ। ଆଉ ମତେ ବାରମ୍ବାର ଫୋର୍ସ କରୁଛନ୍ତି କି ତୁମେ ପୋଲିସ ଷ୍ଟେସନକୁ ଆସ ଆଉ ସେଇଠି ଆମେ କିଛି ବି ଡିସାଇଡ କରିବା ବୋଲି। ବଟ୍ ସେ ମୋ ସାମ୍ନାକୁ ଆସିଲେ ମୁଁ ଯିବା ପାଇଁ ଚାହୁଁଥିଲି। ଆଉ ତାଙ୍କ ଘର ଲୋକଙ୍କର ମୋ ବାପା ମା ପ୍ରତି, ମୋ ଭାଇ ପ୍ରତି ବହୁତ ଖରାପ ବିହେଭିୟର, ବହୁତ ଖରାପ କଥା। ଏମିତିକି ଗାଁର କିଛି ଲୋକଙ୍କୁ ନେଇକି ମୋ ସହିତ ଆଡ କରିକି ମତେ ସେମାନଙ୍କ ସହିତ କିଛି ଇଲିଗାଲ ରିଲେସନସିପ ଅଛି କହିକି, ସେମାନେ ସେଥିଲାଗି ତତେ ସପୋର୍ଟ କରୁଛନ୍ତି କହିକି ମତେ ବହୁତ ସାରା ଟର୍ଚର କରୁଛନ୍ତି। ଏମିତିକି ମୋ ମୋବାଇଲ ଚାର୍ଜ ବସେଇବା ପାଇଁ ଦଉନାହାନ୍ତି ମତେ କିଛି ବି। ଏବେ ଯୋଉଥିପାଇଁ ମୁଁ ନ୍ୟାୟ ପାଇଁ ବସିଛି, ଦେନ୍ ମତେ ନ୍ୟାୟ ନ ମିଳିଲେ ଦେନ୍ ମୁଁ ଲାଷ୍ଟକୁ ସୁଇସାଇଡ କରିବି।
ଏଇ ଝିଅ ଯୋଉ କହୁଛି ନିର୍ଯାତନା, ଆମେ କିଛି ନିର୍ଯାତନା ଦେଇନୁ ଆକୁ। ଚାର୍ଜ ଏବେ ପର୍ଯ୍ୟନ୍ତ ସିଏ କରୁଥିଲା ଚାର୍ଜ। କାଲି ଯୋଉ ପୋଲିସ ଆସିଛି, ସେଇ ଟାଇମରେ ତାର ଚାର୍ଜ ବନ୍ଦ ଅଛି। ଯଦି ଚାର୍ଜ କରୁନଥିଲା, ଏତେ ଏତେ ଟାଇମ ସେ କାହା ସହିତ ସବୁଦିନ କଥା ହଉଥିଲା, ଆମେ କେବେ ପଚାରିନୁ। ଜେଜେମାଙ୍କ ଡେଥ୍ ହେଇଛି ଆ ପାଇଁ ସାମାଜିକ ବାଛନ୍ଦ ଗାଁ ଲୋକ କରିଛନ୍ତି। ଇଭେନ କି ମୋ ପିଲାର କ୍ଷୀର ବି 15 ଦିନ ହେଲା ଗାଁ ଲୋକକୁ କହିକି ମନା କରିଛନ୍ତି। ଯେତେବେଳେ ଆକୁ ରିକ୍ୱେଷ୍ଟ କଲି କି ଗାଁ ଲୋକକୁ କହିକି ଆଉ ଆମ ଜେଜେମାଙ୍କ କାର୍ଯ୍ୟ କର, ଇଏ ହସିଲା, ମନା କଲା, କହିଲା ମୁଁ ଜାଣିନି କିଛି। ନେକ୍ସଟ କହୁଛି କି ମତେ ନିର୍ଯାତନା। ଆମେ କିଛି ବି ଦେଇନୁ ଆକୁ।